ବର୍ତ୍ତମାନ ହେଲିପ୍ୟାଡ୍ରେ ପହଞ୍ଚି ସାରିଛି ଏବଂ ଏମାନଙ୍କୁ ଏଠିରେ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଇଭିଏମ୍କୁ ନେଇକି ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। କିନ୍ତୁ ଗୋଟେ କଥା ଯଦି କହିବା, ନୂଆପଡ଼ାର 39ଟି ଯେଉଁ ମାଓ ଏଫେକ୍ଟେଡ୍ ବୁଥ୍ ରହିଥିଲା, ସେ ଭିତରେ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ସେଇ ଭିତରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେଠାରେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, ପ୍ରଶାସନ ପାଇଁ ଭୋଟିଂ କରିବା। କିନ୍ତୁ ସଫଳତାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଇଛି ଏବଂ ଭୋଟ ସରିବା ପରେ ହେଲିକପ୍ଟରରେ ଇଭିଏମ୍କୁ ଅଣାଯାଇଛି। ଏବଂ ଏବେ ବି ବିଭିନ୍ନ ଯେଉଁ ଅଭୟାରଣ୍ୟ ଭିତରେ କୁମ୍ବିଂ ଅପରେସନ ଜାରି ରହିଛି। ଏସ୍ଓଜି ଯବାନ କୁହନ୍ତୁ, ସିଆର୍ପିଏଫ୍ ଯବାନ କୁହନ୍ତୁ, ସେଠାରେ ମୁତୟନ କରାଯାଇଛି ଏବଂ ତା ସହିତ କଡ଼ା ସୁରକ୍ଷା ଭିତରେ ମତଦାନ କରାଯାଇଥିଲା। 4ଟାରେ ମାଓ ଯେଉଁ ଏଫେକ୍ଟେଡ୍ ବୁଥ୍ ଗୁଡ଼ିକରେ ମତଦାନ ସରିଯାଇଛି। ଏବଂ ଇଏ ଯେଉଁ ଗଣତନ୍ତ୍ରର ଯେଉଁ ଗଣପର୍ବ କୁହାଯାଉଛି, ନିର୍ବାଚନର ପର୍ବ, ସେହି ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା ପୋଲିସ ପ୍ରଶାସନ ଏବଂ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଯେଉଁ ପୋଲିଂ କର୍ମଚାରୀ ସମସ୍ତେ ଯାଇକି ମତ ସେଠାରେ ଭୋଟରମାନେ କେମିତି ଠିକ୍ ଠାକ୍ ସୁରକ୍ଷିତ ଭାବରେ ଭୋଟଦାନ କରିବେ ତାର ବ୍ୟବସ୍ଥା କରାଯାଇଥିଲା। ଏବେ ଭୋଟ ସାରିଛନ୍ତି ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫେରିଛନ୍ତି। ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ଇଭିଏମ୍ ଗୁଡ଼ିକୁ। ଯେଉଁ କର୍ମଚାରୀମାନେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା, କେତେ ଖୁସି ଅଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ? କେତେ ଚ୍ୟାଲେଞ୍ଜ ଥିଲା, ହେଲିକପ୍ଟରରେ ଆସିଲେ ଆପଣ?
ଆମେ ତ ଗଲାବେଳେ ଡରିକି ଗଲୁ ଆଜ୍ଞା। ଆମେ ଆଗରୁ ଜାଣିଥିଲୁ ସେଟା ଗୋଟେ ନକ୍ସଲ, ଆମେ ଆଗରୁ ଡରୁଥିଲୁ ସେଟା ଗୋଟେ।
କ'ଣ ଭୟ ଥିଲା କି?
ହଁ, ନକ୍ସଲ ଭୟ ବୋଲି ଡର ଥିଲା, ମାତ୍ର ଭଲରେ କଟିଗଲା। ପୋଲିସ କର୍ମୀମାନେ, ସିଆରପିଏଫ୍ ବନ୍ଧୁମାନେ ଆମର ବେଶୀ ସାହାଯ୍ୟ କଲେ, ଯାହାଫଳରେ କି ସେ ଲୋକ ଗଲାକେ ଆମର ଭୟ ଶୂନ୍ୟ ହେଲୁ।
ଏଇ ଯେଉଁ ହେଲିକପ୍ଟର ଯାଇଥିଲା, ଆପଣ ହେଲିକପ୍ଟରରେ ଆଣିକି ଆସିଲେ, ଗୋଟେ ଚ୍ୟାଲେଞ୍ଜ ଥିଲା, ସେଠାରେ ମତଦାନ ଠିକ୍ ଠାକ୍ ସଫଳ ହେଇଛି, କେତେ ଖୁସି ଲାଗୁଛି?
ନାଇଁ, ମତଦାନ ତ ଭଲ ହେଲା ଆଜ୍ଞା, ଆମେ ବି ଖୁସି ହେଲୁ। ସରକାର ତରଫରୁ ଯେଉଁ ସାହାଯ୍ୟ କରାଗଲା, ହେଲିକପ୍ଟର ସାହାଯ୍ୟ, ଯାହାକି ଲୋକ ଶୁଣିବାରୁ ଆମେ ପାଉଛୁ ଯେ ସେଟା ଦୁର୍ଗନ୍ତ ଜଙ୍ଗଲ ସହ ବଡ଼ ଭାରି ଘାଟି ଥିଲା, ଯାନବାହନ ଯିବା ଆସିବାଟା ମିଶା ଅସୁବିଧା, ଯାହାଫଳରେ କି ହେଲିକପ୍ଟର ଆସିବା ଦ୍ୱାରା ଆମେ ମିଶା ଖୁସି ହେଲୁ।
ହଁ, ଦେଖୁଥିଲେ କେତେ ଖୁସି ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିଜୁଆଲ ଦେଖାଇବେ। ଯେଉଁ ହେଲିକପ୍ଟରଟା ବର୍ତ୍ତମାନ ଉପସ୍ଥିତ ଅଛି, ଏସ୍ପି ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣମାନଙ୍କୁ ଯେଉଁ ନେଇକି ଯାଇଥିଲେ ହେଲିକପ୍ଟରରେ, କେତେବେଳେ ଯାଇଥିଲେ ଆଉ ସେଠି ପୋଲିସ ଉପସ୍ଥିତ ଥିଲେ କି? ପୋଲିସ କର୍ମଚାରୀ ଥିଲେ ବୁଥରେ?
ହଁ, ପୋଲିସ ବନ୍ଧୁମାନେ ଆମର ସହ ଥିଲେ, ଆଉ ସେଠି ମିଶା ଆମକେ କ୍ୟାମ୍ପରେ ରଖାଗଲା। ସେମାନେ ମିଶା ବେଶୀ ସାହାଯ୍ୟ କଲେ, ଖାଦ୍ୟପେୟ ଲୋକରୁ ସମସ୍ତ ବନ୍ଦୋବସ୍ତ ସେମାନେ ବୁଝିଲେ।
ଆପଣମାନଙ୍କୁ ସେଠାରେ ବି କୁହାଯାଉଥିଲା କି ଏଇଟା ନକ୍ସଲ ଏଫେକ୍ଟେଡ୍ ଅଞ୍ଚଳ, ଏମିତି କିଛି କଥାବାର୍ତ୍ତା ହେଉଥିଲେ କି? କିଛି ଶୁଣିବାକୁ ମିଳୁଥିଲା କି?
ନାଇଁ, ସେପାଖେ କିଛି ଶୁଣିବାକୁ ମିଳିନଥିଲା, କିନ୍ତୁ ଆଗରୁ ଆମେ ଯିବା ପୂର୍ବରୁ ଅନେକ ଠାରୁ ତାହା ଶୁଣିଥିଲୁ, ଯାହାକି ଅତ୍ୟଧିକ ଭୟ ବଶତଃ ଆମେ ଯାଇଥିଲୁ, କିନ୍ତୁ ସେଠାରେ କ୍ଷତି ଆମେ କିଛି ଭୟ ଲାଭ କଲୁ ନାହିଁ।
କିନ୍ତୁ କେତେ ଜଣ କର୍ମଚାରୀ ଥିଲେ ଆପଣଙ୍କ ବୁଥରେ? ଆପଣ କେଉଁ ପୋଲିଂ ଅଫିସ କର୍ମଚାରୀ ଥିଲେ ନା ପ୍ରିଜାଇଡିଂ ଅଫିସର?
ନାଇଁ, ମୁଁ ଥାର୍ଡ଼ ପ୍ରିଜାଇଡିଂ ଥିଲି।
ଶୁଣୁଥିଲେ ଜଣେ କର୍ମଚାରୀଙ୍କଠୁ, ସେ ବହୁତ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ? ମତଦାନ ପ୍ରକ୍ରିୟା ଠିକ୍ ଠାକ୍ ହେଇଛି, ହେଲିକପ୍ଟରରେ ଇଭିଏମ୍ ପହଞ୍ଚିଲା?
ହଁ, ମତଦାନ ପ୍ରକ୍ରିୟା ସବୁ ସମ୍ପୂର୍ଣ୍ଣ ରୂପରେ ନକ୍ସଲ ଏରିଆରେ ଠିକ୍ରେ ସରିଲା। ଏବେ ଆମର ଏୟାରଲିଫ୍ଟ ହେଇକି ହେଲିକପ୍ଟରରେ ଆମର ଯେଉଁ ଯାଇଥିଲେ, ହେଲିକପ୍ଟରରେ ଯାଇଥିଲେ, ସେମାନଙ୍କୁ ଅଣା ହେଉଛି 5ଟା।
ଆପଣଙ୍କ ପରିଚୟ ସାର୍?
ମୁଁ ଇନ୍ସପେକ୍ଟର DCRB, ଏବେ DIB ଚାର୍ଜରେ ଅଛି, ନୂଆପଡ଼ା ପୋଲିସ।
ହଁ, ଶୁଣୁଥିଲେ ଯେଉଁ କର୍ମଚାରୀ ମଧ୍ୟ ଅଛନ୍ତି, ଅଧିକାରୀ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବଂ ଯେଉଁ ଇଭିଏମ୍ ମେସିନ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇଭିଏମ୍ ରହିଛି, ଜାମଗାଁ ଏବଂ ଦେଉସିଲ ଦୁଇଟା ଯେଉଁ ବୁଥ୍ ରହିଛି, ସେଇ ଯେଉଁ ନକ୍ସଲ ପ୍ରଭାବିତ ବୁଥ୍ ରହିଛି, ସେଇଠୁ ଅଣାଯାଇଛି। ଏଇ ଇଭିଏମ୍ ଯାହା ରହିଛି ସବୁକୁ ନେଇକି ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ନିହାତି ଭାବରେ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, ପ୍ରଶାସନ ପାଇଁ, କିନ୍ତୁ ସଫଳତାର ସହିତ ମତଦାନ ହେଇଛି। ଆଜ୍ଞା, ଆପଣ କେଉଁ ବୁଥରେ ଥିଲେ ଏବଂ କ'ଣ ଟିକେ ଭୟଭୀତ ଥିଲେ କି ଆଗରୁ?
ସାର୍, ଆମେ ଭୟଭୀତ ଥିଲୁ। ଜାମଗାଁ 274 ବୁଥରେ ମୁଁ ଥିଲି, ଆଉ ସେ ପାଖରେ ପୋଲିସର SOG camp ଅଛି, ଆଉ ସେମାନେ ଆମକୁ ସୁରକ୍ଷା ଦେଲେ, ଆଉ ପ୍ରଶାସନର ଯେଉଁ ପ୍ରକାର ସୁରକ୍ଷା ବଳରେ ଆମେ ଥିଲୁ, ଆମେ ଆରାମସେ ସୁରୁଖୁରୁରେ ଭୋଟିଂ କରି କରି ଆଜି ଫେରିଛୁ।
କେମିତିଆ ପରିସ୍ଥିତି ଥିଲା ସେଇଠି? ଲୋକମାନେ ଉତ୍ସାହିତ ଥିଲେ କି?
ଲୋକମାନେ ବହୁତ ଉତ୍ସାହିତ ଥିଲେ, ଭୋଟ ଦେବା ପାଇଁ ଆଗ୍ରହୀ ଥିଲେ, ଆଉ ବହୁତ ପରିମାଣରେ ଭୋଟିଂ ବି ହେଇଛି ସେ ଜାଗାରେ।
ଭୋଟିଂ କେମିତି, ପରସେଣ୍ଟେଜ କେମିତି ଥିଲା? ଲୋକ ସମସ୍ତେ
ଭଲ ଥିଲା। ମୋର 448ରୁ 344 ଭୋଟିଂ ହେଇଛି।
କିନ୍ତୁ ଯଦି ଆପଣମାନେ ଯାଇନଥାନ୍ତେ, ଭୟଭୀତ ହେଇକି ମତଦାନ ହେଇପାରିନଥାନ୍ତା। ଆପଣମାନେ ବି ନିଜ ଦେଶର ସେବା ପାଇଁ ଗୋଟେ ଉତ୍ସର୍ଗ କରିକି ଯାଇଥିଲେ।
ହଁ, ଆମେ ଏଇଟା ତ ଆମର କର୍ତ୍ତବ୍ୟ। ଆମେ ଯେହେତୁ ଜଣେ ସରକାରୀ ଚାକିରିଆ, ଆମେ ଗଭର୍ଣ୍ଣମେଣ୍ଟର ନିୟମକୁ ନେଇକରି ଆମେ ତ ଚଳିବୁ। ଆମର କର୍ତ୍ତବ୍ୟ ଗୋଟେ ବର୍ଷ 5 ବର୍ଷରେ ଥରେ ଗୋଟେ ଡ୍ୟୁଟି ଆସେ, ନିଶ୍ଚିତ ଭାବରେ କରିବୁ।
ଆପଣ ପ୍ରଥମ ଥର ପାଇଁ ଡ୍ୟୁଟି ନା ଆଗରୁ କେବେ ନିର୍ବାଚନ ଡ୍ୟୁଟି କରିଥିଲେ?
ସାର୍, ଆଗରୁ କରିଥିଲି, କିନ୍ତୁ ଇଏ ଯେଉଁ ସୁନାବେଡ଼ା ଏରିଆଟା ପ୍ରଥମ ଟାଇପ୍ ଥିଲା। ଡର ଥିଲା, କିନ୍ତୁ ପ୍ରଶାସନର ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ସୁରୁଖୁରୁରେ ଯାଇକି ଭୋଟିଂଟା କରିକି ଆମେ ଆସିପାରିଲୁ ଏଠି।
ସୁନାବେଡ଼ା ଅଭୟାରଣ୍ୟ ଯେଉଁ ମାଓ ଏଫେକ୍ଟେଡ୍ ଅଞ୍ଚଳରେ ମତଦାନ କରେଇବା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା ସାର୍। ଯେଉଁପରି ଉତ୍ସାହ ଥିଲା ଲୋକମାନଙ୍କ ଭିତରେ ଆଉ ଯେଉଁପରି ପରସେଣ୍ଟେଜଟା ଆମେ ଦେଖିବାକୁ ପାଇଲୁ, 444ରୁ ଆଜି 342 ଯେଉଁ ମତଦାନ ପଡ଼ିଛି, ନିଶ୍ଚିତ ରୂପେ ଏହା ଗୋଟେ ଆମ ପାଇଁ ମଧ୍ୟ ଗୋଟେ ଆଚିଭମେଣ୍ଟ, ଗୋଟେ ଖୁସି ଲାଗିବା କଥା। ଆଉ
ଆପଣ ମଧ୍ୟ ସେଠି ନିୟୋଜିତ ଥିଲେ, ଯେତେବେଳେ ହେଲିକପ୍ଟରରେ ଆପଣଙ୍କୁ ନେଇକି ଛଡ଼ାଗଲା ସେଠି ଟିକେ ଭୟଭୀତ ଲାଗୁଥିଲା କି? ହେଲିକପ୍ଟରରେ ଆଣିକି ସେଠି ରଖିଲେ କିଛି ତ ରିସ୍କ ଥିବ?
ନିଶ୍ଚିତ ଭୟ ଲାଗୁଥିଲା ସାର୍। ଭୟ ସାଙ୍ଗରେ ଖୁସି ବି ଲାଗୁଥିଲା ଗୋଟେ ହେଲିକପ୍ଟର ଯାଇକରି ଗୋଟେ ନୂଆ ଏରିଆରେ ଭୋଟିଂ କରିବାଟା। ଆଉ ଭୋଟିଂ ପରସେଣ୍ଟେଜ ବହୁତ ଭଲ ଥିଲା, ଲୋକମାନେ କୋଅପରେଟିଭ୍ ଥିଲେ। ଆଉ ସେଠାର ଏସ୍ଓଜି ଯବାନମାନେ ଯେଉଁ ପ୍ରକାର ଆମକୁ ହେଲ୍ପ କଲେ, ଯେଉଁ ପ୍ରକାର ଆମକୁ ତାମାନେ ସିକ୍ୟୁରିଟି ଦେଲେ, ଆମକୁ ବହୁତ ଖୁସି ଲାଗିଲା।
ଶୁଣୁଥିଲେ, କିନ୍ତୁ ବହୁତ ଖୁସି ଲାଗିଲା ବୋଲି କହୁଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି। ବର୍ତ୍ତମାନ ଯେଉଁ ଇଭିଏମ୍ ସବୁ ରହିଛି, ଇଭିଏମ୍କୁ ନିଆଯିବ ଷ୍ଟ୍ରଙ୍ଗ ରୁମ୍କୁ। କିନ୍ତୁ ଆଉ ଯେଉଁ ସୂଚନା ମିଳିଛି, ଆଉ ମଧ୍ୟ ଆପଣ ଶୁଣୁ, ଆମ ନୂଆପଡ଼ା ପ୍ରତିନିଧି ମଧ୍ୟ ଅଛନ୍ତି, ଆପଣଙ୍କ ପାଖରେ କ'ଣ ସୂଚନା ଅଛି? ଆଉ ହେଲିକପ୍ଟର ଆଉ ଥରେ ଯାଇପାରେ କି?
ନାଇଁ, ବର୍ତ୍ତମାନ ଆମେ ଯାହା ସେ ଯୋଉ ସୂଚନା ପାଇଛୁ, ଏଠି ଆମର ଦେଉସିଲ ଏବଂ ଜାମଗାଁ ଦୁଇଟି କ୍ୟାମ୍ପର ପୋଲିଂ ପାର୍ଟି ପହଞ୍ଚିଛନ୍ତି। ଯେହେତୁ ସେଠି ଆଉ ତିନିଟି ବୁଥରେ ଶତାଧିକ ଭୋଟର ଏବେ ବର୍ତ୍ତମାନ ସୁଦ୍ଧା ଧାଡ଼ି ଅଛନ୍ତି, ସେଠି ମାନେ ଭୋଟିଂ କରୁଛନ୍ତି। ଭୋଟ ସରିବାକୁ ବିଳମ୍ବ ହେବ, ପାଖାପାଖି ଘଣ୍ଟେ 2 ଘଣ୍ଟା ଲାଗିଯାଇପାରେ। ଆଉ ଯାହା ଆମକୁ ସୂଚନା ମିଳିଛି, ସେମାନଙ୍କୁ ବାଇ ରୋଡ ସେମାନେ ନୂଆପଡ଼ା ପହଞ୍ଚିବେ।
ହଁ, ତ ଶୁଣୁଥିଲେ ଯେଉଁ ଚ୍ୟାଲେଞ୍ଜ ଥିଲା ଦୁଇଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି ଏବଂ ହେଲିକପ୍ଟରରେ ଇଭିଏମ୍ ପହଞ୍ଚି ସାରିଛି ଏବଂ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ।